ତର୍କ କରୁଥିଲେ ଯେ କିଏ କାହାଠାରୁ କେତେ ଦୂରରେ। ଐଶ୍ୱର୍ଯ୍ୟା ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ୟା ପୂର୍ବରୁ ଆଲୋଚନା ବି କରୁଥିଲେ, ଯଦି ବିଜୁ ଜନତା ଦଳ ପରୋକ୍ଷରେ ଆପଣଙ୍କୁ ସପକ୍ଷରେ କଥା କହୁଛି, ଆପଣ ଏଇ ସମୟରେ ବିଜୁ ଜନତା ଦଳକୁ ନେଇକରି ପରସେପସନ କ'ଣ ରଖିଛନ୍ତି ଯେ ଦିଲ୍ଲୀରେ ଆମ ସହିତ ଥାଆନ୍ତୁ, ରାଜ୍ୟରେ ବି ବେଶୀ ବିରୋଧ ହବ ନାହିଁ, ନା କ'ଣ କିଛି ଗୋଟେ ସାଣ୍ଟଗାଣ୍ଟ ଅଛି କି ଭିତରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହା ବି ବିଲ୍ ଆଣିଥାଏ, ଯାହା ବି କିଛି କରିଥାଏ, ସେଇଟା ଓପନ ଥାଏ। ଆମେ ଯାଇକି କୋଉ ପର୍ଟିକୁଲାର ଦଳ ପାଖରେ ଯାଇକି କହୁନା କି ଆମକୁ ସପୋର୍ଟ କର, ଦୟାକରିକି ଆମକୁ ଏଥିରେ ସପୋର୍ଟ କର। କାହିଁକି ଗୋଟେ ପଲିଟିକାଲ ପାର୍ଟି ତାର ନିଜ ଡିସିସନ, ସେମାନେ ସପୋର୍ଟ କରିବେ କି ଅପୋଜ କରିବେ। ବିଜୁ ଜନତା ଦଳ ଯଦି ଆସିକି ଆମକୁ ପ୍ରତ୍ୟେକ ବିଲ୍ରେ ସପୋର୍ଟ କରିଛନ୍ତି, ତାହେଲେ ଆମେ ସେଥିରେ କ'ଣ କରିପାରିବୁ? ସେଇଟା ଆମର ପାଇଁ ଖୁସିର କଥା। କାହିଁକି କି ଆମେ ଯାହା ଯେତିକି ବିଲ୍ ଅଛି, ଯୋଉଟାର କିଛି ଜିନିଷର ନିଶ୍ଚିତ ଭାବରେ, ଯୋଉଟା କି ଏଇଟା ଏତେ ଦିନ ଦୀର୍ଘ ଦିନ ଧରିକି କେବେ ଭାରତରେ ଆସିନଥିଲା, ଯୋଉଟା ଭାରତକୁ ଆଗକୁ ନେଇକି ଯାଉଛି।
ମାନେ ଆପଣ କହୁଛନ୍ତି ଆପଣ ବିଲ୍ ଗୁଡ଼ିକ ଏତେ ଭଲ ଆଣୁଛନ୍ତି ଯେ ଦଳ ଗୁଡ଼ିକ ବାଧ୍ୟ ହେଇଯାଉଛନ୍ତି।
ଆପଣ ଦେଖନ୍ତୁ, ଆମେ ଜିଡିପି 11th ନମ୍ବରରେ ଥିଲୁ, ଫିଫ୍ଥ ନମ୍ବରରେ ହେଲୁ, ଆମେ ଫୋର୍ଥ ନମ୍ବରକୁ ଗଲୁଣୁ।
କିନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡାମ, ଆଜି ତ ବିଜୁ ଜନତା ଦଳ କହୁଛି।
ସୋ କନଷ୍ଟାଣ୍ଟ, ମାନସ ବାବୁ, ମତେ ଗୋଟେ ମିନିଟ୍ ସାରିବା ପାଇଁ ଦିଅନ୍ତୁ।
ହଁ, କୁହନ୍ତୁ କୁହନ୍ତୁ। ହଁ,
କନଷ୍ଟାଣ୍ଟ ଡେଭଲପମେଣ୍ଟ ସମସ୍ତଙ୍କୁ ଦେଖାଯାଉଛି।
ଓକେ।
ଯୋଉ ପଲିଟିକାଲ ପାର୍ଟି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିକୁ ଏଇ ବିଲ୍ରେ ଅପୋଜ କଲେ ତାଙ୍କର ନେଗେଟିଭିଟି କି ଲୋକମାନଙ୍କ ଭିତରେ ଯୋଉ ପରସେପସନ ଅଛି, ସେଇଟା ନେଗେଟିଭିଟି ଆଡ଼କୁ ଯିବ।
ହଁ, ଐଶ୍ୱର୍ଯ୍ୟା ମ୍ୟାଡାମ, ଠିକ ଅଛି, ଠିକ ଅଛି।
ସେମାନେ ଆମକୁ ସାହାଯ୍ୟ କରୁଛନ୍ତି।
ଐଶ୍ୱର୍ଯ୍ୟା ମ୍ୟାଡାମ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଉ ଗୋଟେ ଯେମିତି ମୁଁ କହିଲି, ଯେମିତି ଆମର କଂଗ୍ରେସ ପ୍ରବକ୍ତା କହୁଥିଲେ, ତାଙ୍କ ମାନେ ପୁରା ଘୋର ବିରୋଧୀ, କିନ୍ତୁ ହେଲେ ବି ତାଙ୍କ ଦଳର ଜଣେ ବିଧାୟକ ସେତେବେଳେ ରାଷ୍ଟ୍ରପତି ଇଲେକ୍ସନ ବେଳକୁ ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ସପୋର୍ଟ କରିଥିଲେ।
ହଁ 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 ହଁ, ଆପଣ ସେ ଗୋଟେ ପଏଣ୍ଟକୁ ଧରିଛନ୍ତି ଐଶ୍ୱର୍ଯ୍ୟା।
କାହିଁକି ଗୋଟେ ପଏଣ୍ଟ, କିନ୍ତୁ ଆପଣଙ୍କୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାହିଁକି ଯିଏ ସବୁଠୁ ବଡ ଅପୋନେଣ୍ଟ ଦଳ, ତାଙ୍କୁ ବି ବାଧ୍ୟ ହେଇଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବା ପାଇଁ।
ହଁ ହଁ ହଁ, ଓକେ, ଡିସିଜନକୁ ସପୋର୍ଟ କରେ। ଐଶ୍ୱର୍ଯ୍ୟା ମ୍ୟାଡାମ, ମୋର ପ୍ରଶ୍ନ ଏଇଆ ରହିବ ଯେ କିଛି ସମୟ ପୂର୍ବରୁ ତୁମନାଥ ବାବୁ କହିଲେ ଯେ ଆପଣଙ୍କର ଡବଲ ଇଞ୍ଜିନର ସରକାର ଏତେ ସମସ୍ୟା କଲାଣି ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଆଉ ସପୋର୍ଟ କଲେନି, ଦୂରରେ ରହିଲେ ଆପଣଙ୍କ ଠାରୁ।
ଦେଖନ୍ତୁ, ୱାକଫ ବିଲ୍ ଯେମିତି ଥିଲା, କିଛି ଦିନ ତଳେ ତ ଥିଲା, ସେଇଥିରେ ତ ସପୋର୍ଟ କରିଛନ୍ତି ଆମକୁ।
ହଁ ହଁ
ତାହେଲେ ସିଏ କଣ୍ଟ୍ରାଡିକ୍ଟ କରୁଛନ୍ତି। ସିଏ ଯାହା କହୁଛନ୍ତି ଆଉ ଯାହା କରୁଛନ୍ତି, ସେଇଥିରେ ସାମଞ୍ଜସ୍ୟ ନାହିଁ।
ହଁ ହଁ,
କାହିଁକି ପ୍ରତ୍ୟେକ ଜାଗାରେ ସିଏ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଛନ୍ତି।
ଓକେ।
ଶୁଣନ୍ତୁ,
ତା ମାନେ ହଉଛି ବହୁତ ଜାଗାରେ ଯୋଉଟା ଭାରତୀୟ ଜନତା ପାର୍ଟିରୁ ଯାହା ଅନୁଦାନ କି ପଇସା ଓଡିଶାକୁ ଆସିବା କଥା, ସେଇଟା ବହୁତ ବେଶୀ ଆସିଛି,
ହଁ, ତୁମନାଥ ବାବୁ, ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି କି? ହଁ, ଠିକ ଅଛି, ତୁମନାଥ ବାବୁ କୁହନ୍ତୁ। ଠିକ ଅଛି, ଓକେ।
ନାଇଁ, ତଥ୍ୟ ଆପଣଙ୍କ ନିକଟରେ ଅଛି, ତଥ୍ୟ ରାଜ୍ୟବାସୀଙ୍କ ନିକଟରେ ଅଛି।
ଯୋଉଥିପାଇଁ ସେ ସପୋର୍ଟ କରୁଛନ୍ତି। ସେଇଥିପାଇଁ ରାଜ୍ୟବାସୀ ଡିସାଇଡ କଲେ।
ଓଡ଼ିଶାକୁ ବିଜେପି ସରକାର ଆସିଲା ପରେ ଗଲା ବର୍ଷ ଭିତରେ 18.6%
ସେଇଥିପାଇଁ
ହଁ ହଁ ହଁ
ଅନୁଦାନ କମିଛି, କେନ୍ଦ୍ରୀୟ ଅନୁଦାନ। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଆଜ୍ଞା ବିଜେପି ସରକାର ଆସିଲା ପରେ କ'ଣ ଗଭର୍ଣ୍ଣାନ୍ସ ଚାଲିଛି?
ହଁ
କିଛି ହଉଛି? ଆପଣ ଲୋକଙ୍କର ମତ ଦେଖନ୍ତୁ, ସାରା ଓଡ଼ିଶାରେ ବୁଲି ଆସିବେ।
2025ରେ ୱାକଫ ବୋର୍ଡ ବିଲରେ ଆପଣ କେମିତି ସପୋର୍ଟ କଲେ ଭାରତୀୟ ଜନତା ପାର୍ଟି?
ହଁ
ବର୍ତ୍ତମାନ ସାରା ରାଜ୍ୟବାସୀ ଗୋଟେ କଥା କହୁଛନ୍ତି, ଆଜ୍ଞା ଇଏ ସରକାର ଆଉ ନୁହଁ, ଇଏ କାମକୁ ନୁହଁ।
ହଁ ହଁ ହଁ
ଆଜ୍ଞା ୟାର ମନ୍ତ୍ରୀମାନେ କେତେବେଳେ କ'ଣ କହୁଛନ୍ତି, କେତେବେଳେ you turn ମାରୁଛନ୍ତି, କେତେବେଳେ ଆଜ୍ଞା ଲୋକଙ୍କ ସମସ୍ୟାକୁ ଗୋଟେ ମିନିଟ୍ ମତେ ଲେଟ୍ ମି କମ୍ପ୍ଲିଟ୍।
ହଁ, କିନ୍ତୁ ବିଜେପି କହୁଛି ଯେ ୱାକଫରେ ମୋର, ଏଥିରେ ତୋର କାହିଁକି? ହଁ, କୁହନ୍ତୁ କୁହନ୍ତୁ।
ଲୋକଙ୍କ ସମସ୍ୟା ଗୋଟେ ପଟେ, ଏମାନେ ଭାଷଣବାଜି ଅନ୍ୟ ପଟେ କରିବେ।
ହଁ ହଁ
ଆଜ୍ଞା ଜଣେ ମନ୍ତ୍ରୀ ଯାଇ କବି ସୂର୍ଯ୍ୟନଗରରେ କହୁଛନ୍ତି ଯେ ଜଳପଥ, ସ୍ଥଳପଥ, ଆକାଶପଥ।
ହଁ
ଆଜ୍ଞା ଯିଏ ଆନିମାଲ ହଜବେଣ୍ଡରୀ, ଆମର ଆନିମାଲ ରିସୋର୍ସେସ୍ ମନ୍ତ୍ରୀଙ୍କୁ ସମ୍ବୋଧନ କଲାବେଳେ ଆଜ୍ଞା ଜଳପଥ, ସ୍ଥଳପଥ, ଆକାଶପଥର ମାଲିକ, ଏବଂ ମାଇନିଂ ମିନିଷ୍ଟରକୁ କହିଲା ବେଳେ ଖଣି ଖାଦାନର ମାଲିକ, ଏଭଳିଆ ଯୋଉ ଭାଷଣବାଜି କରୁଛନ୍ତି, ଲୋକଙ୍କ ସମସ୍ୟାଠୁ ବିଜେପି ସରକାର ଦୂରେଇ ଗଲାଣି।
ହଁ ହଁ ହଁ, ସେଇଥିପାଇଁ ଆପଣ ଦୂରରେ ରହିଲେ। ହଁ, ସେଇଥିପାଇଁ ଆପଣ ଦୂରରେ ରହିଲେ।
ତେଣୁକରି ଆମେ ଆମର ପ୍ରାଥମିକ ଦାୟିତ୍ୱ ହେଲା ଗୋଟେ ଆଞ୍ଚଳିକ ଦଳ ହିସାବରେ ରାଜ୍ୟବାସୀଙ୍କ ସ୍ୱର ହେବା।
ହଁ ହଁ,
ଆମେ ରାଜ୍ୟବାସୀଙ୍କ ସ୍ୱର ହିସାବରେ ରହିଛୁ।
ଠିକ ଅଛି, ଠିକ ଅଛି।
ତେଣୁ ଏସବୁ
ସେଇଥିପାଇଁ ବିଜୁ ଜନତା ଦଳ ଦୂରରେ ରହିଲେ ଆପଣଙ୍କ ଠାରୁ।
ସମାଲୋଚନା ବିଜେଡି କରୁଛନ୍ତି।
ବିଜୁ ଜନତା
ହଁ,
ମହିଳା ମାନଙ୍କୁ ଟଙ୍କାଟେ ଦେଇଥିଲେ କି ସୁଭଦ୍ରା ଯୋଜନାରେ
ନାଇଁ ନାଇଁ
ଆଜ୍ଞା
ଯେତେବେଳେ ପଇସା
ନାଇଁ ନାଇଁ,
ଲଜ୍ଜା ଲାଗିବା କଥା,
ମିଳୁଛି,
ଐଶ୍ୱର୍ଯ୍ୟା ମ୍ୟାଡାମ।
ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଉ ଭଣ୍ଡେଇଛନ୍ତି,
ତାକୁ ଆପଣ କ୍ରିଟିସାଇଜ କରୁଛନ୍ତି, କ୍ରିଟିସାଇଜ
ହଁ
ସୁଭଦ୍ରା ଯୋଜନାରେ ଯୋଉ ଭଣ୍ଡେଇଛନ୍ତି, ଆଜି ଆପଣ ଦେଖନ୍ତୁ
କରୁଛନ୍ତି। ଟଙ୍କାଟେ ଦେଇଛନ୍ତି ମହିଳା ମାନଙ୍କୁ?
ହଁ
ଆଜ୍ଞା ୟାଙ୍କର ମନ୍ତ୍ରୀ କହୁଛନ୍ତି,
ଆପଣ ଏଠି ବସିଛନ୍ତି, ଆମେ ଦେଲା ବେଳକୁ
ହଁ,
ସୁଭଦ୍ରା ମନ୍ତ୍ରୀ
ଆପଣଙ୍କୁ ସେଇଟା କଷ୍ଟ
ଠିକ ଅଛି,
କହୁଛନ୍ତି
ହଉଛି, ଯୋଉଥିପାଇଁ
ଠିକ ଅଛି।
ଯେ ଦିଟା ଛେଳି ଦେଇକି
ଆପଣଙ୍କୁ ସମାଲୋଚନା
ହଁ
ଲକ୍ଷପତି ଦିଦି କରିଦେଲୁ।
କରିଛନ୍ତି।
ହଁ,
ଯଦି ସୁଭଦ୍ରା ପଇସା ଦେଇକି
ଦିଟା ଛେଳି ଆଜ୍ଞା,
ଠିକ ଅଛି।
ବିଜୁ ଜନତା ଦଳ
ଦିଟା ଛେଳିରେ ଲକ୍ଷପତି ଦିଦି ହେବେ,
ଓକେ ଓକେ
ସମାଲୋଚନା କରିବ, ଆମେ ସେଇଟା ସ୍ୱାଗତ କରୁଛୁ।
5000 ଲେଖେ ଦେଇକି ଲକ୍ଷପତି ଦିଦି ହେବେ, ଏଇଭଳିଆ ଆଜ୍ଞା
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି।
ଆପଣ
ଶୁଣନ୍ତୁ,
ତୁମନାଥ ବାବୁ,
ତ ଟଙ୍କାଟେ
ଏ
ଐଶ୍ୱର୍ଯ୍ୟା ମ୍ୟାଡାମ,
ଦେଇନଥିଲେ।
ମହିଳାମାନଙ୍କୁ ଯେତିକି ଭଣ୍ଡେଇଛନ୍ତି ଏମାନେ, ଆପଣ ଦେଖିବେ ଆଗାମୀ ଦିନରେ
ଠିକ ଅଛି। ଓକେ
24 ବର୍ଷ ପରେ ମହିଳାମାନଙ୍କର ଆଖି
ମହିଳାମାନଙ୍କ ଯୋଉ ରାଗ କ୍ରୋଧ ହେଲାଣି
ଓକେ
ଖୋଲିଛି, ଆପଣଙ୍କ
ଏବେ ଏ ସରକାର ଉପରେ,
ଓକେ
ସରକାରରୁ ବାହାର
ଏ
ଓକେ ଓକେ,
କରିଛନ୍ତି।
ସରକାର ଉପରେ ଆଜ୍ଞା ସୁରକ୍ଷା ଦେଇପାରୁନାହାନ୍ତି।
ତୁମନାଥ ବାବୁ, ଐଶ୍ୱର୍ଯ୍ୟା ମ୍ୟାଡାମ, ତୁମନାଥ ବାବୁ, ତୁମନାଥ ବାବୁ, ହେଲା ହେଲା, ଐଶ୍ୱର୍ଯ୍ୟା ମ୍ୟାଡାମ, ହେଲା।
ପ୍ରତ୍ୟେକ ଦିନ 15ଟା ଧର୍ଷଣ ହେଉଛି, ଆପଣ ମହିଳାଙ୍କ କଥା କହୁଛନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି। ପ୍ରଶାନ୍ତ ବାବୁ, ପ୍ରଶାନ୍ତ, ଠିକ ଅଛି,
ମାନସ ବାବୁ, ଏତେ ଜୋର କି
ମହିଳା ସୁରକ୍ଷା ନାହିଁ ଆଜ୍ଞା ରାଜ୍ୟରେ, ରାଜ୍ୟରେ ମହିଳା ସୁରକ୍ଷା ନାହିଁ।
ଠିକ ଅଛି। ଐଶ୍ୱର୍ଯ୍ୟା ମ୍ୟାଡାମ, ଐଶ୍ୱର୍ଯ୍ୟା madam, please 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 please, Tumnath babu, please please. Prashant ବାବୁ, ତର୍କ ବିତର୍କରୁ ତ ଜଣା ପଡୁଛି ଦି ଜଣ ଅଲଗା ଅଲଗା ବୋଲି। ହଁ
ମୁଁ ତ ସେଇ କଥା କହୁଛି, আমি তোমার তুমি আমার, ଆମେ ଓଡ଼ିଶାରେ କଳି କରିବୁ, ଦିଲ୍ଲୀରେ କୋଳାକୋଳି ହବୁ।
ହଁ ହଁ ହଁ, କିନ୍ତୁ ଆପ୍ରୋଚଟା କାହା ତରଫରୁ ବୋଲି ଆପଣ ଭାବୁଛନ୍ତି?
ଏଠି ବିଜେପି, ଶୁଣନ୍ତୁ ଶୁଣନ୍ତୁ ମାନସ ବାବୁ, ବିଜେପି ବିଜେଡି ଭିତରେ ଏମିତି ଆମେ ଅନେକ ସମୟରେ କଳି ତକରାଳ ଦେଖୁ।
ହଁ ହଁ
ହଁ, ସେମିତି ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝଗଡ଼ାଝାଟି ହୁଏନି କି?
ହଁ ହଁ
ସେଇଥିରେ କଂଗ୍ରେସ ଖୁସି,
ସେଥିରେ
ହଁ
କଂଗ୍ରେସ ଖୁସି ସେଇଥିରେ।
କ'ଣ ସମ୍ପର୍କ?
ହଁ ହଁ,
ଏଥିରେ କାହାର ଖୁସି ନାହିଁ। ଏଥିରେ ସବୁଠୁ ଦୁଃଖିତ ହେଉଛନ୍ତି ବିଜୁ ଜନତା ଦଳର ସେଇ ତୃଣମୂଳ ସ୍ତରର କର୍ମୀ, ଯେଉଁମାନେ ଆପଣଙ୍କ ପାଇଁ ଯାଇକି ତାଙ୍କ ସହିତ ଲଢ଼େଇ କରୁଛନ୍ତି।
କିନ୍ତୁ ଆପଣ ଫାଇଦା ନେଇପାରୁଛନ୍ତି କି ପ୍ରଶାନ୍ତ ବାବୁ? ଆପଣ ଫାଇଦା ନେଇପାରୁଛନ୍ତି
ନା, ଶୁଣନ୍ତୁ, ଫାଇଦା ଏବେ ବିଜୁ ଜନତା ଦଳ ଆମକୁ ସମର୍ଥନ କଲା ନାହିଁ ତ ଇଣ୍ଡିଆ ଗଠବନ୍ଧନକୁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥନ କଲା ନାହିଁ।
ହଁ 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 ହଁ
ମୁଁ ଆପଣଙ୍କୁ ଡାଟା ଥଉଛି, ଷ୍ଟାଟିଷ୍ଟିକ୍ସ କହୁଛି। ୟା ପୂର୍ବ ଥର ଯୋଉଟା 2022 ମସିହାରେ ଯେଉଁ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ହେଇଥିଲା, ଧନକଡ଼ ଯୋଉଠିକି ଯାଇଥିଲେ ଜିତିକି, ସେତେବେଳେ ଭାରତୀୟ ଜନତା ପାର୍ଟି ପାଇଥିଲା 528 ଖଣ୍ଡ ଭୋଟ
ହଁ ହଁ, 75% I think.
ଏବଂ ଆମେ ପାଇଥିଲୁ 182 ଖଣ୍ଡ ଭୋଟ।
ହଁ ହଁ
ଏବେ ସେମାନେ 76 ଭୋଟ କମିକିରି 452 ପାଇଲେ, ଆମେ 182ରୁ 300ରେ ପହଞ୍ଚିଲୁ।
ହଁ ହଁ
ତ ଆମେ 45% ଭୋଟ ଏଥର ଅଧିକା ପାଇଛୁ, ଗଲାଥର 26% ପାଇଥିଲୁ।
ହଁ, ଏଇଥିରେ ଆପଣ ଖୁସି ଅଛନ୍ତି?
ଶୁଣନ୍ତୁ, ଏଇଥିରେ ଖୁସି ନାହିଁ।
ହଁ ହଁ
ଏଇଟା ଆପଣଙ୍କର ଆମ ଟ୍ରେଣ୍ଡଟା ହେଉଛି ଅପୱାର୍ଡ, ଆମ ଟ୍ରେଣ୍ଡ ଆଗକୁ ଯାଉଛି, ଏଇଥିରେ ହିଁ ଅଛି।
ଓକେ, ହଁ
ଏମାନେ ଯଦି ଆମକୁ ଭୋଟ ଦେଇଥାନ୍ତେ ଭଲ ହେଇଥାନ୍ତା, ଦେଲେ ନାହିଁ, ତାଙ୍କ ନିଜ ଗୋଡ଼ରେ ସେ କୁରାଢ଼ି ମାରିଲେ।
ହଁ ହଁ ହଁ, ଆପଣଙ୍କୁ ଭୋଟ ନ ଦେଇ ଆପଣ
ଏବେ ଓଡ଼ିଶା ଦେଖୁଛି,
ନାଇଁ,
କୁରାଢି ମାରିଲେ। ତୁମ ବାବୁ,
ନିଜ ଗୋଡ଼ରେ ସେ କୁରାଢ଼ି ମାରୁଛନ୍ତି
ଆମର କଣ
ତୁମ ବାବୁ,
ନା, ତାଙ୍କର ନିଜ ପାଇଁ ସେ ନିଜେ ଗାତ
ଆମର କଂଗ୍ରେସ କ୍ୟାଣ୍ଡିଡେଟକୁ କମିଟମେଣ୍ଟ ଥିଲା କି?
ହଁ
ଖୋଳୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି।
ଆମେ ଇଣ୍ଡିଆ ଗଠବନ୍ଧନର କ୍ୟାଣ୍ଡିଡେଟକୁ ସପୋର୍ଟ କରିବା ପାଇଁ କମିଟମେଣ୍ଟ ଥିଲା କି ବିଜୁ ଜନତା ଦଳର?
ଏବେ ମତେ ଖାଲି କୁହନ୍ତୁ ମାନସ ବାବୁ, ଟିକେ ଟିକେ ଟିକେ, ନାଇଁ, ମତେ ଖାଲି ମାନସ ବାବୁ ଗୋଟେ ଜିନିଷ କୁହନ୍ତୁ, ଆଜି ଯଦି ଏ ଚର୍ଚ୍ଚା ଆଲୋଚନା ହଉଛି, ଇଲେକ୍ସନ ତ କାଲିଠୁ ସରିଲାଣି ଆପଣଙ୍କ କହିବା ଅନୁସାରେ, ସମସ୍ତେ ଜାଣିଛନ୍ତି।
ହଁ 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 ହଁ,
ଆଜି ଚର୍ଚ୍ଚା କାହାକୁ ନେଇକି ହଉଛି? ଆଜି ଚର୍ଚ୍ଚା ହଉଛି ବିଜେଡିର ସାଇଲେନ୍ସକୁ ନେଇକି।
ନାଇଁ, ଆପଣ କାହିଁ ଭାବୁଛନ୍ତି ଯେ ବିଜୁ ଜନତା ଦଳ କୁରାଢି ମାରିଲା ବୋଲି?
ଏଇଥିପାଇଁ ହଉଛି ମାନସ ବାବୁ, ନା, let me
ହଁ
ଆମେ ଏଇଥିପାଇଁ ଭାବୁଛୁ
clear, ଗୋଟେ ମିନିଟ।
ହଁ ଆଜ୍ଞା,
ଯେ ତାଙ୍କର ଦଳର ସୁପ୍ରିମୋ,
ଏଇଥିପାଇଁ ହଉଛି ବିଜୁ
ହଁ
ତାଙ୍କ ଦଳର ସୁପ୍ରିମୋ ବିଲକୁଲ ଆଉ ହେଇକି ନାହିଁ, ଆଉ ନାହିଁ,
ଜନତା ଦଳ ଆଜି ବି ଏକ ନମ୍ବର ଦଳ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଲୋକଙ୍କର ଭରସା ଅଛି,
ହଁ,
କିଛି ଭରସା ନାହିଁ।
ଆପଣଙ୍କ ଉପରେ ଭରସା ନାହିଁ।
ଥିଲା ଥିଲା ଥିଲା, ସିଏ ସବୁ
ଲୋକଙ୍କ ଭରସା ଅଛି ନବୀନ
ସେଇ
ପାଷ୍ଟ ଟାଇମ୍,
ବାବୁଙ୍କ ଉପରେ, ସେଇଥିପାଇଁ ଆଜି
ଭ୍ରମରେ ଆପଣ ରହିଯାଇଛନ୍ତି।
ସିଏ ସବୁ
ଚର୍ଚ୍ଚା,
ଓକେ, ଜଣେ ଜଣେ କରି କୁହନ୍ତୁ।
ଅତୀତ,
ସେଇଥିପାଇଁ ଚର୍ଚ୍ଚା ଆଜି ଏତେ।
ହଁ,
ସିଏ ଅତୀତ ହେଇଗଲାଣି, ସିଏ ଅତୀତ,
ନାଇଁ, ଚର୍ଚ୍ଚା ଏଇଥିପାଇଁ ହଉଛି, ଆପଣ
ଠିକ ଅଛି।
ଆଉ ସେ
ମିଡିଆରେ ଚର୍ଚ୍ଚା,
ରବି ବାବୁ, ରବି ବାବୁ,
ଭୁଲ
ଲୋକଙ୍କ ଭିତରେ
ରବି
ଧାରଣାରେ ରୁହନ୍ତୁନି।
ଚର୍ଚ୍ଚା ଯେ ବିଜୁ ଜନତା ଦଳକୁ ଆମେ ଚାହୁଁଛୁ, ନବୀନ ବାବୁଙ୍କ ନେତୃତ୍ୱକୁ ଆମେ ଚାହୁଁଛୁ, ସେଇଥିପାଇଁ ଆଜି ଚର୍ଚ୍ଚା ହଉଛି ଆଜି।
ବାବୁ, ଠିକ ଅଛି, ଓକେ। ତୁମନାଥ ବାବୁ, ରବି ବାବୁ, ରବି ବାବୁ ସେତେବେଳେ ଗୋଟେ ସ୍ମିତ, ଠିକ ଅଛି, ଠିକ ଅଛି। ରବି ବାବୁ, ଆପଣ ସେତେବେଳେ ଗୋଟେ ସ୍ମିତ ହାସ୍ୟ ଦଉଛନ୍ତି ଆପଣଙ୍କ ମୁହଁରେ, ଆପଣଙ୍କ ମନରେ କଣ ଚାଲୁଛି ରବି ବାବୁ?
ନାଇଁ, ମୁଁ ଖାଲି କହୁଥିଲି ଯେ କଂଗ୍ରେସ ପ୍ରବକ୍ତା ଯାହା କହୁଛନ୍ତି ତାଙ୍କର ସେ ବ୍ୟକ୍ତିଗତ ଭାବରେ ଖୁସି ହେଇପାରନ୍ତି କିଛି ଅଧିକା ଭୋଟ ପାଇଛୁ ବୋଲି, କିନ୍ତୁ ଏଇ ଯେଉଁ କୋଲିସନ୍ ମ୍ୟାନେଜମେଣ୍ଟ କରିବାରେ,
ହଁ ହଁ ହଁ
ଇଲେକ୍ସନ୍ ମ୍ୟାନେଜମେଣ୍ଟ କରିବାରେ ଏନ୍ଡିଏଟା ବହୁତ ସୁପିରିୟର।
ହଁ ହଁ
ତାଙ୍କ ହାତରେ କ୍ଷମତା ଅଛି, ଏଇଟା ସତ, ତାଙ୍କ ହାତରେ କ୍ଷମତା ଅଛି, କିନ୍ତୁ ଏଇ ମ୍ୟାନେଜମେଣ୍ଟ କରିବାରେ ସେମାନେ ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟଠୁ କେଉଁଠି ନା କେଉଁଠି ଟିକେ ଆଗରେ ରହୁଛନ୍ତି।
ହଁ
ଏଇଟା ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ତ 15ଟା ଭୋଟ ଆପଣଙ୍କର ଗଲା କୁଆଡ଼େ?
ହଁ ହଁ
ଆପଣ ଭୋଟ ପାଇଲେ, ଆପଣଙ୍କ ନିର୍ଦ୍ଦିଷ୍ଟ ଭାବରେ 15ଟା ଭୋଟ ଆପଣଙ୍କର ନିଶ୍ଚିତ ଭାବରେ କ୍ରସ୍ ଭୋଟିଂ ହେଇଛି ଯେଉଁଟା ଇଣ୍ଡିଆ ମେଣ୍ଟର, ଏଇଟା ସ୍ୱୀକାର କରିବାକୁ ପଡ଼ିବ।
ହଁ ହଁ
କାରଣ ଜୟରାମ ରମେଶ କହିଥିଲେ ଆମର 315, ସେ 315 ହେଲାନି। ତେଣୁ ସେଇଟାକୁ ଯିବାନି ଆମେ। ମୋର କଥା ହେଉଛି ଆମେ ଓଡ଼ିଶା କଥାକୁ ଆସିବା। ଓଡ଼ିଶା କଥାରେ ବିଜୁ ଜନତା ଦଳ, ମୁଁ କହିଲି ଯେ ବଞ୍ଚିବା ପାଇଁ ତ କରୁଛନ୍ତି, କିନ୍ତୁ ବଡ଼ କଥା ତାଙ୍କର ଜାଣିବା ଦରକାର। ସେମାନେ ସେ ମୁଖ୍ୟ, ମୁଁ ତ କହିଲି ବଡ଼ ଦଳ, ବଡ଼ ଦଳ ସବୁ କଥା, କିନ୍ତୁ କୌଣସି ଦଳ ଯେତେବେଳେ ବିରୋଧୀ ଦଳ ଆସନରେ ରହେ ତାକୁ ଗୋଟେ ନୀତି ଆଦର୍ଶ କାର୍ଯ୍ୟକ୍ରମ ଉପରେ ଚାଲିବାକୁ ପଡ଼େ।
ହଁ ହଁ ହଁ
ଏ ଦଳର ଗତ 15 ମାସ ଭିତରେ ସେ କହୁଛନ୍ତି ଗଭର୍ଣ୍ଣାନ୍ସ ନାହିଁ, କିନ୍ତୁ ବିଜୁ ଜନତା ଦଳର ନୀତି ଆଦର୍ଶ କାର୍ଯ୍ୟକ୍ରମ ଗୋଟେ ବିରୋଧୀ ଦଳର ଅଛି କି?
ହଁ
15 ମାସ ଭିତରେ ସିଏ କ'ଣ କରିଛନ୍ତି? କିଛି କରିନାହାନ୍ତି।
ହଁ
ଏବଂ ନବୀନ ପଟ୍ଟନାୟକ ଲୋକପ୍ରିୟତା ଥିଲା, କିଏ ମନା କରୁନି, କିନ୍ତୁ ଦଳ ଭିତରେ କାହିଁକି ବର୍ତ୍ତମାନ ଏତେ ଅସନ୍ତୋଷ, ବିଶେଷ ଭାବରେ ଯେମିତି କହିଲେ ୱାକଫ ବିଲ୍ ପରେ ଏତେ ଅସନ୍ତୋଷ, ଖୋଲାଖୋଲି ବିଦ୍ରୋହ କାହିଁକି?
ହଁ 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 ହଁ
ମୁଁ କହିଲି ତରଳିବା ଆରମ୍ଭ କରିଛି। ଏଥର ବିଲ୍ ଯଦି ସେକରେ ଭୋଟ ଦେଇ ଦେଇଥାନ୍ତେ, ସେ ତରଳିଟା ବନ୍ୟାରେ ପରିଣତ ହେଇଥାନ୍ତା, ବନ୍ୟାରେ ପରିଣତ ହେଇଥାନ୍ତା।
ହଁ ହଁ ହଁ, ତୁମ ବାବୁ, ରବି ବାବୁ ବଡ କଥାଟେ କହୁଛନ୍ତି ଯେ ତରଳିବା ଆରମ୍ଭ କରିଛି ଗ୍ଲେସିୟର, ବନ୍ୟା ହେଇଯାଇଥାନ୍ତା, ହେଇଥିପାଇଁ ଆପଣ ସେଫ୍ ଖେଳିକି ଠିକ କରିଛନ୍ତି ଆପଣ।
ଲୋକକୁ ଦେଇନାହାନ୍ତି, ବଞ୍ଚିବା ପାଇଁ କି ସୁଯୋଗ ରଖିଛନ୍ତି। ମୁଁ ଦେଖିନି କ'ଣ କରୁଛନ୍ତି ମାନେ ବିରୋଧୀ ଦଳ ନେତାମାନେ। ଏବଂ ବଡ଼ କଥା
ନାଇଁ, ରବି ଭାଇ ଏଇଟା କହୁଛନ୍ତି ଆଜି ଏଥିପାଇଁ ବିଜୁ ଜନତା ଦଳ ଉପରେ ବର୍ତ୍ତମାନ ବି ରବିବାବୁଙ୍କର ଆଶା ଅଛି, ଓଡ଼ିଶାବାସୀଙ୍କ ଆଶା ଅଛି, ଗଣମାଧ୍ୟମର ଆଶା ଅଛି, ସେଇଥିପାଇଁ ଆଜି ବିଜୁ ଜନତା ଦଳ ଚର୍ଚ୍ଚାରେ ଅଛି, ଶିରୋନାମାରେ ଅଛି।
ହଁ ହଁ ହଁ
ତେଣୁକରି ଏଠି କଂଗ୍ରେସ ବା ବିଜେପି କି କାହିଁକିନା ସେମାନେ ଜାଣିଛନ୍ତି ବିଜେପି କିଛି ନାହିଁ,
ହଁ
ବିଜୁ ଜନତା ଦଳ ଚର୍ଚ୍ଚାରେ ଅଛି କାହିଁକି?
ଶାସନ ନାହିଁ। ତେଣୁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କ ଉପରେ ରାଜ୍ୟବାସୀଙ୍କର ଯୋଉ ଆଶା
ତାଙ୍କର ଗୋଟେ ନେତା ଗୋଟେ କଥା କହିଲା ବେଳକୁ ଆଉ ଜଣେ ନେତା ଆଉ ଜଣେ କଥା କହୁଛନ୍ତି।
ହଁ,
ଅଛି, ଆଜି ରିଏଲାଇଜ କରୁଛନ୍ତି ଯେ ଭୁଲ
ଆପଣଙ୍କର ଗୋଟେ ଦଳ, ତା ଦେହରେ ଏତେ ଭିନ୍ନ ମତ,
ଓକେ,
ହେଇଛି ବୋଲିକି, ଭୁଲ ଗୋଟେ କରିଛନ୍ତି।
ସେଇଥିପାଇଁ ବିଜୁ ଜନତା ଦଳ ଚର୍ଚ୍ଚାରେ ଅଛି।
ଠିକ ଅଛି,
ରାଜ୍ୟବାସୀ ଆଜି କହୁଛନ୍ତି ବିଜୁ ଜନତା
ଏଇଟା କଣ
ଓକେ ଓକେ,
ଦଳକୁ
ଆପଣଙ୍କୁ
ଜଣେ ଜଣେ କରି କୁହନ୍ତୁ ପ୍ଲିଜ ପ୍ଲିଜ।
ହରେଇକି ଆମେ ଭୁଲ କଲୁ।
ଆପଣଙ୍କର ପ୍ରତ୍ୟେକ ନେତାର ଗୋଟେ ଗୋଟେ ଭିନ୍ନ
ମୁଁ ଟିକେ କହିଦିଏ ମ୍ୟାଡାମ,
ହଁ
ଭିନ୍ନ ମତ ରହୁଛି, ସେଇଥିପାଇଁ ବିଜୁ
ଟିକେ ଟିକେ ଶୁଣି ଦିଅନ୍ତୁ।
ହଁ
ଆଜି ବିଜୁ ଜନତା ଦଳ ହାରିକି ଓଡ଼ିଶାବାସୀ ଦୁଃଖୀ ଆଜ୍ଞା।
ହଁ ହଁ
ଓଡ଼ିଶା ଗୋଟେ ଦଳ ଆଜ୍ଞା ହାରିଲା ପରେ ଲୋକେ ଦୁଃଖୀ ହଉଛନ୍ତି, ଆଉ ଯୋଉ ଦଳ ଜିତିଛି ତା ସେମାନେ ଖୁସି ହେଇପାରୁନାହାନ୍ତି।
ହଁ
କାହିଁ ଖୁସି ହେଇପାରୁନାହାନ୍ତି?
ହଁ ହଁ, କିନ୍ତୁ ରବି ବାବୁ ଯୋଉଟା କହିଲେ ଯେ ଆପଣ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି, ଠିକ ଅଛି ଐଶ୍ୱର୍ଯ୍ୟା ମ୍ୟାଡାମ।
ମାନେ ବାସ୍ତବତାଠୁ ଏମାନେ ଆଶା କରିନଥିଲେ ଆଜ୍ଞା। ମୁଖ୍ୟ ଆଜ୍ଞା ଗଲା 15 ମାସ ଭିତରେ ଦେଖନ୍ତୁ ବିରୋଧୀ ଦଳର ଭୂମିକାରେ ଆମେ ପ୍ରତ୍ୟେକ କଥାରେ ଆମେ ଯେମିତି ଭାବେ ବିରୋଧ କରି ଆସିଛୁ, ବିଧାନସଭା ଭିତରେ ବିଧାନସଭା
ହଁ ହଁ ହଁ
କିଛି କରିନାହାନ୍ତି।
ବାହାରେ ବିଜୁ ଜନତା ଦଳର ଭୂମିକାକୁ ଆପଣ ଦେଖନ୍ତୁ, ଆମେ ବିରୋଧ କରିଛୁ ଏବଂ ଆଗାମୀ ଦିନରେ ଆହୁରି ଷ୍ଟ୍ରଙ୍ଗଲି କରିବୁ।
ହଁ ହଁ, ରବି ବାବୁ କହୁଛନ୍ତି କିଛି କରିନାହାନ୍ତି ବୋଲି। ହଁ ହଁ
ତେଣୁକରି ରବିବାବୁ ଯୋଉ କହୁଛନ୍ତି, ହଁ ଯଦି କୋଉଠି କମି ହେଇଯାଇଛି ପରାମର୍ଶ ଦଉଛନ୍ତି, ଆମେ ଆହୁରି ଆଗକୁ ଯିବୁ।
ଆପଣ ଯଦି କରିଥାନ୍ତେ ଆପଣଙ୍କ ପଞ୍ଚାୟତ ସମିତି ସରପଞ୍ଚ ମାନେ ଦଳ ଛାଡ଼ିକି ଯାଉନଥାନ୍ତେ,
ହଁ,
ଆଜ୍ଞା, ସେଗୁଡ଼ା ଆପଣ ଜାଣିଛନ୍ତି ରବି ଭାଇ, ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି କୋଉ ଭଳିଆ ସ୍ତରକୁ ଯାଇକି ଏମାନେ ମ୍ୟାନିପୁଲେସନରେ ରାଜନୀତି କରୁଛନ୍ତି।
ଆପଣ ପହଞ୍ଚି ପାରୁନାହାନ୍ତି ସେମାନଙ୍କ ପାଖରେ, କାହିଁକିନା ଆପଣ କାର୍ଯ୍ୟକ୍ରମ ନାହିଁ, ନୀତି ନାହିଁ,
ଆପଣ 24 ବର୍ଷର ଶାସନରେ
ଆଜି ବି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି
ଓକେ,
ଆପଣ ସାଙ୍ଗେ ସାଙ୍ଗେ ସରକାରରୁ ଗଲେ,
ମ୍ୟାନିପୁଲେସନ ଦଳ, ସିଏ ମ୍ୟାନିପୁଲେସନ
କିଛି ନାହିଁ।
ଲୋକମାନେ ଆପଣଙ୍କୁ
କରିବେ,
ଆପଣ
ପ୍ରତ୍ୟାଖ୍ୟାନ କଲେ,
ଏଇଥିରେ କିଛି ଯାଏ
ଯାଉନାହାନ୍ତି,
ଠିକ ଅଛି,
ଆସେ ନାହିଁ ଆଜ୍ଞା।
ଆପଣ ପାର୍ଟି ହିସାବରେ କାମ
ଆପଣଙ୍କୁ ଭାରତୀୟ ଜନତା
ୟାର ପ୍ରଭାବ କିଛି
କରୁନାହାନ୍ତି।
ଓକେ ଓକେ, ଚାରି ଜଣ କହିଲେ କିଛି ଶୁଭିବନି।
ପଡ଼ିବନି ରବି ଭାଇ, ୟାର କିଛି ପ୍ରଭାବ ପଡ଼ିବନି।
ଠିକ ଅଛି, ପ୍ରଶାନ୍ତ ବାବୁ ଗୋଟେ କିଛି କହିବା ପାଇଁ ଚାହୁଁଛନ୍ତି।
ଭାରତୀୟ ଜନତା ପାର୍ଟି ସରପଞ୍ଚ
ଠିକ ଅଛି, ତୁମନାଥ ବାବୁ,
ଆପଣ 24 ବର୍ଷ ରହିକି
ଜବରଦସ୍ତି ନେଇଗଲେ ୟାର ପ୍ରଭାବ
ତୁମନାଥ ବାବୁ, ଠିକ
ଲୋକମାନଙ୍କୁ ନିଜ ସହିତ
ପଡ଼ିବନି।
ଅଛି, ପ୍ରଶାନ୍ତ ବାବୁ କୁହନ୍ତୁ।
ଆଗାମୀ ଦିନରେ ଆହୁରି ସଶକ୍ତ ହେଇକି ଆସିବ
ରଖିପାରିନାହାନ୍ତି। ଆପଣ
ଓକେ ଓକେ, ପ୍ରଶାନ୍ତ ବାବୁ ଶେଷ ପ୍ରତିକ୍ରିୟା।
ବିଜୁ ଜନତା ଦଳ, ଆହୁରି ଷ୍ଟ୍ରଙ୍ଗ ହବ, ସଶକ୍ତ ହେଇକି ଆସିବ ଆଜ୍ଞା।
ଠିକ ଅଛି, ଠିକ ଅଛି, ଠିକ ଅଛି, ପ୍ରଶାନ୍ତ ବାବୁ ଶେଷ ପ୍ରତିକ୍ରିୟା।
ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ହାରିକି ହୁଏତ ବିଜୁ ଜନତା ଦଳର ତୃଣମୂଳ ସ୍ତରର ଯେଉଁମାନେ ସମର୍ଥକ ଅଛନ୍ତି ସେମାନଙ୍କ ମନ ଦୁଃଖ ହେଇପାରେ, ନବୀନ ବାବୁଙ୍କ ମନରେ ଲେଶ ମାତ୍ର କ୍ଷୋଭ ନାହିଁ, ଟିକେ ବି ତାଙ୍କ
ହଁ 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 ହଁ, କିନ୍ତୁ ପ୍ରଶାନ୍ତ
ଏଇଟା
ମନରେ ଦୁଃଖ ନାହିଁ,
ବାବୁ ପୁରା ବିତର୍କରେ
ଆପଣଙ୍କର ଫ୍ଲାସବ୍ୟାକ୍ କରୁଛନ୍ତି
ଟିକେ ବି ଲୋଭ ନାହିଁ।
ଆପଣ କଂଗ୍ରେସ ବିଷୟରେ କିଛି
ମତେ ନା ନା
ଏଇଟା ଏଭଳିଆ ଶୁଣନ୍ତୁ,
କହିଲେ ନାହିଁ।
ନା, ମତେ ଶୁଣନ୍ତୁ ଶୁଣନ୍ତୁ, ନାଇଁ ଟିକେ let me complete.
ଶୁଣନ୍ତୁ Prashant ବାବୁ, ଆପଣ କଂଗ୍ରେସ ବିଷୟରେ ଗୋଟେ ଲାଇନ ନ କହିକିରି ବିଜୁ
ମୁଁ କାହିଁ କହୁଛି ମାନସ ବାବୁ ଆସୁଛି ତା ଉପରକୁ, ମୁଁ କାହିଁ କହୁଛି
ନିଜ ବିଷୟ କହିବେନି,
ଜନତା ଦଳ କଣ ଭାବୁଛି, ଭାରତୀୟ
ଶୁଣନ୍ତୁ ଟିକେ ଟିକେ
ନିଜ ବିଷୟ କହିବେ, ନିଜ ବିଷୟ
ଜନତା ପାର୍ଟି।
ଟିକେ କୁହନ୍ତୁ,
କହିବେନି।
ଠିକ ଅଛି, ଠିକ ଅଛି, ଓକେ, ହଁ ହଁ ହଁ,
ଶୁଣନ୍ତୁ ଶୁଣନ୍ତୁ ଟିକେ ଟିକେ ମ୍ୟାଡ଼ାମ ପ୍ଲିଜ ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। କଥା ହେଉଛି ମ୍ୟାଡ଼ାମ କହିଲେ ଯେ ଯଦି ଆମେ ତାଙ୍କ ସହିତ ଥାଆନ୍ତୁ ତାହେଲେ ଆମେ କେମିତି କ୍ଷମତାକୁ ଆସିଲୁ।
ସଂକ୍ଷିପ୍ତରେ ସାରିବା।
ତାର ଆଜ୍ଞା ଦୁଇଟା ରିଜନ, ଓଡ଼ିଶାରେ 12.5% ଭୋଟ ଜାଲିଆତି ହେଇଛି, ଏ କଥା ନବୀନ ବାବୁଙ୍କ ଛଡ଼ା ଆଉ କିଏ ଜାଣିଛି?
ଓକେ, ହଁ ହଁ, ଓକେ ଓକେ, ଠିକ ଅଛି, ଠିକ ଅଛି,
ବିକେ ପାଣ୍ଡିଆନ ଆଉ ଅମିତ ଶାହ ଯୋଉ
ନାଇଁ ନାଇଁ,
ଜଣେ ଜଣେ କରି ପ୍ରତିକ୍ରିୟା ଦିଅନ୍ତୁ ସାର୍।
ରୁଦ୍ଧଦ୍ୱାର ବୈଠକ ହେଲା, ପାଣ୍ଡିଆନ ଆଉ ଅମିତ
ଆଜ୍ଞା, କଂଗ୍ରେସ କେବେ ଉଠଉଛି?
ହଁ
ଶାହଙ୍କ ଭିତରେ ଯୋଉ ହୋଟେଲରେ ବୈଠକ ହେଲା, ସେ ବୈଠକ କଣ ହେଇଥିଲା?
କଂଗ୍ରେସ କେବେ ଉଠଉଛି? ଡିସେମ୍ବର ମାସରୁ ଆମେ କହିଛୁ ଓଡ଼ିଶାରେ
ହଁ,
ସେଇ ବୈଠକ ଡିସାଇଡ କରିଛି ଯେ
ଭୋଟ ହାର ବଢିଛି ବୋଲି
ଠିକ ଅଛି, ଐଶ୍ୱର୍ଯ୍ୟା ମ୍ୟାଡାମ ଶେଷ କମେଣ୍ଟ।
ଓଡ଼ିଶାରେ କିଏ କ୍ଷମତା ହବ, କେମିତି ପାୱାର
ଏବେ ଆପଣ ବର୍ତ୍ତମାନ
ଓକେ
ଟ୍ରାନ୍ସଫର ହବ,
ଆଜ୍ଞା,
ଓକେ, ଶେଷ ପ୍ରତିକ୍ରିୟା
ଏହା ହିଁ ଫାଇନାଲ କରିଥିଲା।
କଂଗ୍ରେସ ଏବେ କହୁଛି, ଆମେ କହିଥିଲୁ Sara ଭାରତବର୍ଷରେ Biju Janata ଦଳ ଡେ ୱାନ୍ କହିଛୁ।
କରି ସାରିବା, ମୋ ପାଖେ ଆଉ ସମୟ ନାହିଁ। Please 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 please.
ଆପଣ ଏବେ କହିଲେ ଆଜ୍ଞା, ଆପଣ ଏବେ କହୁଛନ୍ତି, ଆମେ ପୂର୍ବରୁ କହିଛୁ ଓଡ଼ିଶାରେ ଭୋଟ ଜାଲିଆତି ହେଇଛି, ନିର୍ବାଚନ ବିଜୁ ଦଳ ସହିତ ହେଇଛି, ଆମେ କହିଛୁ।
Okay, Tumnath ବାବୁ, ପ୍ରଶାନ୍ତ ବାବୁ, ସରିଲା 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 ତର୍କ। ଓକେ, ପ୍ରଶାନ୍ତ ବାବୁ, Tumnath babu, please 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 please.
ଆପଣଙ୍କୁ 6 ମାସ ସମୟ ଲାଗିଲା।
Prashant ବାବୁ, ପ୍ରଶାନ୍ତ ବାବୁ, ହେଲା ଐଶ୍ୱର୍ଯ୍ୟା ମ୍ୟାଡାମ ଶେଷ ଗୋଟିଏ ଲାଇନରେ ପ୍ରତିକ୍ରିୟା ଦେବେ।
24 ବର୍ଷ ଶାସନ ପରେ 24 ମାସ ଯଦି ଲୋକଙ୍କୁ ଧରି ରଖିପାରିନି ବିଜୁ ଜନତା ଦଳ, ତାହେଲେ ସେଇ ଦଳକୁ ନିଜର ସମୀକ୍ଷା କରିବା ଦରକାର, ତାର ବଢେଇ କରିବା ଦରକାର ନାହିଁ।
ଓକେ ଓକେ ଓକେ, ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି ମ୍ୟାଡାମ, ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ଧନ୍ୟବାଦ ଐଶ୍ୱର୍ଯ୍ୟା ମ୍ୟାଡାମ, ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ବହୁତ ଧନ୍ୟବାଦ ତୁମନାଥ ବାବୁ, ଓକେ, ବହୁତ ଧନ୍ୟବାଦ ରବି ବାବୁ
ଆପଣ କହୁଥିଲେ ମୁଁ ଶୁଣୁଥିଲି, ତ ସେଇଥିପାଇଁ ସମୀକ୍ଷା କରିବା ଦରକାର କି ସେମାନେ ତାଙ୍କ ଲୋକଙ୍କୁ ରଖି କାହିଁ ପାରୁନାହାନ୍ତି।
ଜଣା ପଡିଯିବ,
ଆପଣଙ୍କର ଆଲୋଚନା ପାଇଁ।
ଆପଣ ସମୀକ୍ଷା କରିବା ଦରକାର।
ଠିକ ଅଛି, ଠିକ ଅଛି, ଠିକ ଅଛି ସାର୍, ପ୍ଲିଜ ମ୍ୟାଡାମ ପ୍ଲିଜ।
ଜଣା ପଡିବ।
ବହୁତ ଧନ୍ୟବାଦ ଐଶ୍ୱର୍ଯ୍ୟା ମ୍ୟାଡାମ, ବହୁତ ଧନ୍ୟବାଦ ତୁମନାଥ ବାବୁ, ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ବହୁତ ଧନ୍ୟବାଦ ରବି ବାବୁ। ଏଇ ତର୍କର ଅନ୍ତ ନଥିଲା, କିନ୍ତୁ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲା। ଭବିଷ୍ୟତରେ ବି ଆମେ ଅନେକ ଗୁଡ଼ିଏ ତର୍କ ଏମିତି କରିବୁ। ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।